ଭାଇମାନେ ଦେଖନ୍ତୁ, କର୍ଣ୍ଣାଟକ ଜଙ୍ଗଲରେ ଗୋଟେ 7 ଘଣ୍ଟା ପୁରା ଯାଉଛୁ ସୁନସାନ ରାସ୍ତାରେ, କେହି ବି ଜଣେ ନାହାନ୍ତି ଏଠି। ବହୁତ ଭୟଙ୍କର ଜାଗା ବି ଇଏ। ୟା ପରେ ଆସିବ ଗୋଆ। ଗୋଆ ଏଇଠୁ ଆହୁରି 50-60 କିଲୋମିଟର ବୋଧ ଅଛି। ବହୁତ ସୁନସାନ ଜାଗା, କେହି ବି ନାହାନ୍ତି। 7 ଘଣ୍ଟା ମୁଁ ଏମିତି ଜର୍ଣ୍ଣି କରୁଛି ଏଇ କର୍ଣ୍ଣାଟକ ଜଙ୍ଗଲ ଭିତରେ। କେମିତି କୁହୁଡ଼ା ପଡ଼ିଛି ଏଇଠି, ଟୋଟାଲି ରାସ୍ତା ଦେଖାଯାଉନି। ସେଇ ଯେଉଁ ଆମର ଜୋବ୍ରା ଗାର, ଆମର ଧଳା ଗାର, ଏ ଧଳା ଗାର ଦେଖିକି ହିଁ ମୁଁ ଗାଡ଼ି ଚଲାଉଛି ବର୍ତ୍ତମାନ। ବହୁତ ଜୋରରେ କୁହୁଡ଼ା ପଡ଼ିଛି, ଏ ଧଳା ଗାର ଦେଖିକି ହିଁ ଗାଡ଼ି ଚଲେଇବାକୁ ପଡ଼ୁଛି ଭାଇ। ବାପରେ, କି କୁହୁଡ଼ି! କର୍ଣ୍ଣାଟକ ଜଙ୍ଗଲ ଭିତରେ ଅଛି। ଆଗକୁ ବହୁତ ବଡ଼ ଘାଟି ଥିବା ଯୋଗୁଁ ମୁଁ ଏଠି ଅଟକି ଗଲି। ସୁନସାନ ଜାଗା ପୁରା, ଏଠି କେହି ନାହାନ୍ତି। ମୋର ସାଙ୍ଗ ବିକ୍ରମ ଖାଲି ଜଣେ ଅଛି। ଆମେ ଏଠି ଶୋଇପଡ଼ିବୁ, ସକାଳୁ ଉଠିକି ଯିବୁ। ବହୁତ ଭୟଙ୍କର ଜାଗା, ଡର ବି ଲାଗୁଛି, ତଥାପି ଆମେ ରହିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଆମେ ଆସିଲେ ଆସିକି ଦେଖିଲୁ ଅମ୍ବଲି ଘାଟ। ଏଠୁ ଗୋଆ ଆଉ 60 କିଲୋମିଟର। ବହୁତ ବଢ଼ିଆ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ବହୁତ ମାନେ ବାଦଲ ବଢ଼ିଆ ଭାବରେ ସେ ସଜେଇକି ଅଛି ଏଠି। ଏଠୁ ପାଣି ଖସୁଛି ବି। ଏଇଟା ରାସ୍ତାଟା ଆମର। ଏଠୁ ଗୋଆ ଆଉ 60 କିଲୋମିଟର। ବହୁତ ବଢ଼ିଆ ପ୍ଲେସ୍ ବି ଇଏ। ରହିବା ପାଇଁ ଏଠି ତ ଡର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, 2 ଦିନର ଯାତ୍ରା ପରେ ମୁଁ ଗୋଆରେ ଆସି ପହଞ୍ଚି ଯାଇଛି ଫାଇନାଲି। ଦେଖିବା, ମୁଁ ତ ପ୍ରଥମେ କେଉଁଠି ଗୋଟେ ରୁମ୍ ନେବାକୁ ପଡ଼ିବ। ରୁମ୍ ନେଇସାରିଲା ପରେ ମୁଁ ଆପଣମାନଙ୍କୁ ବହୁତ ସାରା ପ୍ଲେସ୍ ଅଛି ଏଠି ଦେଖେଇବି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ସବୁ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ। ମୁଁ ବ୍ରହ୍ମପୁରରେ ଜିରୋ କରିଥିଲି, ବର୍ତ୍ତମାନ ଏବେ ଆମର ହେଲା 1680 କିଲୋମିଟର ଗୋଆ। ଗୋଆ ଆସି ଦେଖନ୍ତୁ, ଗୋଆ ଭିତରେ ଆମେ ଏଣ୍ଟ୍ରି କଲୁ। ଏଠିକା ସବୁ ଘର ସବୁ ଏଇଭଳିଆ।